ଭଲ ମନ୍ତ୍ରୀ, ଗୋଟେ କୋଟିପତି, ତାକୁ ଜାଣି ଶୁଣିକି ହତ୍ୟା କରାହେଇଛି। ତେଣୁ ଆମେ ଆଉ ବିଜେଡ଼ିକି ଭୋଟ ଦେବୁନି। ଏଠି ମୁଁ ଯାହା ଭାବୁଛି ଖୁବ୍ ବଢ଼ିଆ ହେବ ଏବଂ କଂଗ୍ରେସ ପାର୍ଟି ଆମର ଜିତିବ।
କୋଉଠି?
ଇଏ ଝାରସୁଗୁଡ଼ା ହଁ, ଆମର ବି ସେ ସିମ୍ପାଥି ଭୋଟ ଆସିବ।
ଜିତିବ?
ବୀରେନ୍ଦ୍ର ପାଣ୍ଡେ ପୁଅ ଠିଆ ହେବାର ବହୁତ ସମ୍ଭାବନା ଅଛି।
ବୁମଟା ଲଗାଉନ।
3 ଜଣଙ୍କ ନାଁ ଯାଇଛି ହେମନ୍ତ ବିଶ୍ୱାଳଙ୍କ ଝିଅ, ଅଶୋକ ମିଶ୍ର ଏବଂ ଇଏ ପାଣ୍ଡେ, ତରୁଣ ପାଣ୍ଡେ। ପାଣ୍ଡେ ବାପା ନଗଦ କରିଛନ୍ତି, 3 ଥର ବିଧାୟକ ଥିଲେ, ଝାରସୁଗୁଡ଼ା ଏରିଆରେ ବହୁତ କାମ କରିଛନ୍ତି, ଗୁଡ଼ିଏ ଶିଳ୍ପ କରିଛନ୍ତି, ଡାକ୍ତରଖାନା କଲେଜ କରିଛନ୍ତି।
ଅମାନତ ଏଠି ରହିବ।
ଅବାରେ ତ ଜିତିବୁ ଆମେ। ସେକେଣ୍ଡ ରହିବ ବିଜେଡ଼ି, ଥାର୍ଡ ରହିବ ବିଜେପି। ଖୁବ୍ ଭଲ ହେବ, ଯେହେତୁ ଆମ ବୀରେନ୍ଦ୍ର ପାଣ୍ଡେ ଗୁଡ଼ିଏ କାମ କରିଛନ୍ତି, ଡାକ୍ତରଖାନା, college, industry, irrigation, water supply Birendra Pandey କରି ତାଙ୍କ ପୁଅ ଠିଆ ହେବେ। ମୁଁ ଆଶା କରୁଛି ତାଙ୍କ ପୁଅ ଠିଆ ହେଇପାରନ୍ତି। କିଏ ବଦ ଧରୁଛି, କିଏ ଝାଡ଼ୁ ଧରୁଛି, କିଏ ଅଖ ଧରୁଛି, କିଏ ଚକ ଧରୁଛି, ସେଥିରେ କିଛି ନାହିଁ। ବିରାଟ କଂଗ୍ରେସ ଦଳ ହିମାଳୟରୁ କନ୍ୟାକୁମାରୀ, କିଏ ଭାସିଯିବ, କେଉଁଠି ନାଖିଯିବ, ହେଇଗଲା ଆମ ହିସାବରେ ରଖାଯାଏ। ବିରାଟ କଂଗ୍ରେସ ଦଳ, ରାହୁଲ ଗାନ୍ଧୀ ଯେଉଁ କନ୍ୟାକୁମାରୀରୁ ଚାଲିକି ଗଲା କାଶ୍ମୀର, ହାରାହାରି 8000 କିଲୋମିଟର ଚାଲିଲା ପାଦରେ, ଗୋଟେ ଟୋକା, ଗୋଟେ ଓଡ଼ିଆ, ଗୋଟେ ଇଣ୍ଡିଆ ଟୋକା, କି ଷ୍ଟେମିନା, ୱାର୍ଲଡ ରେକର୍ଡ଼ ଭାଙ୍ଗିଦେଲା। 8000 କିଲୋମିଟର ଚାଲିକି 6000 ଲୋକଙ୍କୁ ସାକ୍ଷାତ କରିଛି ବାଟରେ। ତାର ଗୋଟେ ଚାରିଆଡ଼େ ହାୱା ସୃଷ୍ଟି ହେଲାଣି। 2024 ଏ ନରେନ୍ଦ୍ର ମୋଦି ଯେଉଁ ଭଳିଆ ଦରଦାମ ବଢ଼େଇଲା, ଗ୍ୟାସ୍, ଡିଜେଲ, ପେଟ୍ରୋଲ ଏବଂ GST, aerodrome ଗୁଡ଼ା ବିକ୍ରି କରିଦେଲା, ବନ୍ଦର ଗୁଡ଼ା ବିକ୍ରି କରିଦେଲା, ଯେଉଁ ଭଳିଆ କଲାଣି ସେ ରିଭେଞ୍ଜ ମାଇଣ୍ଡରେ ସୋନିଆ ଗାନ୍ଧୀଙ୍କୁ ଇଡି ଜରିଆ ଆର୍ଗୁମେଣ୍ଟ କରେଇବା, ରାହୁଲ ଗାନ୍ଧୀ 82 ଘଣ୍ଟା ଇଡି ତାଙ୍କୁ ସଂସଦ ପଦରୁ ରଦ୍ଦ କରିବା, ଏ ଯେଉଁ ରିଭେଞ୍ଜ ମାଇଣ୍ଡ। ତେଣୁ କଂଗ୍ରେସ 2024 କମିଂ।